ଗଂଜାମ ଜିଲ୍ଲା ଆସିକା ତହସିଲର ନୂଆ ଗାଁକୁ କାହିଁକି ମିଳିଲାନି ରାଜସ୍ୱ ଗାଁ ମାନ୍ୟତା? ଏହି ପ୍ରଶ୍ନ କରି ଆନ୍ଦୋଳନ ମୁହାଁ ଲୋକେ। ସରକାରଙ୍କ ପାତରଅନ୍ତର ନୀତିକୁ ଗ୍ରାମବାସୀଙ୍କ ବିରୋଧ। ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ନୂଆ ଗାଁରେ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଠାରେ ପୂର୍ବ ପୁରାତନ ଚିନି କାରଖାନା, bank, labour office, post office, ବିଦ୍ୟୁତ କାର୍ଯ୍ୟାଳୟ ଓ ଗୋଟିଏ ହାଇସ୍କୁଲ ରହିଛି। ରାଜସ୍ୱ ଗାଁ ମାନ୍ୟତା ପାଇବାକୁ ସବୁ ଦୃଷ୍ଟିରୁ ଯୋଗ୍ୟତା ଥିବାବେଳେ ସରକାର କିନ୍ତୁ ଏଥିରୁ ବଞ୍ଚିତ କରିଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ସରକାର ଅବିଚାର କରିବା ଲାଗି ହିଁ ଆମ ନୂଆ ଗାଁ ଆଜି ପଛରେ ପଡ଼ିଛି, ଆଗରୁ ବାହାରିଛି। 30 ବର୍ଷ ହେଲା ଆନ୍ଦୋଳନ କରୁଛୁ ଆମେ, ବିଭିନ୍ନ ଜାଗାକୁ ଯାଇ ଯାଇ ଆମେ ଥକିଗଲୁଣୁ। ଯଦି ଆପଣମାନଙ୍କ ସହାୟତାରେ ଯଦି ନ ପାଉ ବୋଇଲେ ଅଳ୍ପ ଦିନ ଭିତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିକଟବର୍ତ୍ତୀ ଗାଁ ହୁମୁକି ଆଉ ଅତି ଛୋଟ ଗାଁ କିଶୋର ଚନ୍ଦ୍ରପଲ୍ଲୀ ରାଜସ୍ୱ ମାନ୍ୟତା ପାଇଲା। ଆମେ ଶୁଣିକିରି ଆମକୁ ଅବଶ୍ୟ ସେ ପାଆନ୍ତୁ, କିନ୍ତୁ ଆମକୁ ବହୁତ ଦୁଃଖ ଲାଗିଲା। ଏତେ ବଡ଼ ଗାଁ, ଆପଣ ତ ନିଜେ କହିଲେ କି ନିଜେ ଆଡମିଟ୍ କଲେ କି 3500ରୁ 4000 ଜନବସତି ଭିତରେ ଆମ ଭିତରେ ଅଛି। ଦେଖନ୍ତୁ, କଳକାରଖାନାଠୁ ଆରମ୍ଭ କରିକି ଏଇଠି ଲେବର ଅଫିସ କୁହନ୍ତୁ, ଇଲେକ୍ଟ୍ରିକ୍ ଅଫିସ କୁହନ୍ତୁ, ଏଇଠି ପୋଷ୍ଟ ଅଫିସ କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ସବୁ ଯାକ ରହିଲା, କିନ୍ତୁ ପାଣି ପଞ୍ଚାୟତରୁ ବଞ୍ଚିତ ହେଲା, ରାଜସ୍ୱ ମାନ୍ୟତା ପାଇଲାନି ବୋଲିକି।
ଅପରପଟେ 31 ମାର୍ଚ୍ଚ 2025ରେ ହୁମୁକି ଗାଁକୁ ରାଜସ୍ୱ ଗାଁର ମାନ୍ୟତା ମିଳିଥିବା ବେଳେ ଆସିକା ବ୍ଲକ ଗଙ୍ଗାପୁର ପଞ୍ଚାୟତର କିଶୋର ଚନ୍ଦ୍ରପଲ୍ଲୀ ଗାଁକୁ ଗତ 10 ଏପ୍ରିଲ 2025ରେ ରାଜସ୍ୱ ଗାଁର ମାନ୍ୟତା ଦିଆଯାଇଛି। ଗାଁକୁ ରାଜସ୍ୱ ମାନ୍ୟତା ମିଳିଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ତେବେ କେବେ କାର୍ଯ୍ୟକ୍ଷମ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ନୂଆ ଗାଁକୁ ସ୍ଥାନୀୟ ତହସିଲଦାର ସ୍ପଟ ଭିଜିଟ୍ କରିବା ପରେ ଖୁବ୍ ଶୀଘ୍ର ରାଜସ୍ୱ ଗାଁର ମାନ୍ୟତା ଦିଆଯିବ।
କାଗଜ କଲମରେ ତ ବର୍ତ୍ତମାନ ଘୋଷଣା ହେଲା, ଆମେ ତ ଘୋଷଣା ହେବା ପରେ ଖୁସି ଅଛୁ ନିଶ୍ଚିତ ଭାବେ, କିନ୍ତୁ ଆଶା ରଖୁଛୁ ଆମର ଯେତେବେଳେ ପଟ୍ଟା ମିଳିବ ଗାଁ ଲୋକଙ୍କୁ, ହୁମିକି ମୌଜା ନାଁରେ ଗାଁ ଲୋକଙ୍କୁ ପଟ୍ଟା ମିଳିବ, ସେତେବେଳେ ଆମେ ବାସ୍ତବରେ ଖୁସି ହେବୁ।
ଆମର କିଛିଟା କ୍ରାଇଟେରିଆ ଅଛି। ନୂଆ ରେଭିନ୍ୟୁ ଭିଲେଜ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, କ୍ରାଇଟେରିଆ ଅଛି। ଯଦି ସେମାନେ ସେ କ୍ରାଇଟେରିଆରେ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କର ପଦକ୍ଷେପ ନେବୁ, ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବୁ। ସେ ଗାଇଡ଼ଲାଇନ୍ସକୁ ଆମେ ଆଗେ ଡିଟେଲ ଟିକେ ଥର କରି ଆମେ ଦେଖିବୁ।
ରାଜସ୍ୱ ଗ୍ରାମ ପାଇଁ ସଂଘର୍ଷ ଆଜିକାର ନୁହେଁ। ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଗ୍ରାମକୁ ମିଳିଲାନି ମାନ୍ୟତା, ବରଂ ନିରୁତ୍ସାହିତ ହୋଇଛନ୍ତି ଗାଁ ଲୋକେ। 30 ବର୍ଷର ସଂଗ୍ରାମକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଅସନ୍ତୋଷର ବହ୍ନି ଜନ ଆନ୍ଦୋଳନ ନେବା ପୂର୍ବରୁ ବେଳହୁଁ ସରକାର ସଜଗ ହେବା ଜରୁରୀ ହୋଇପଡ଼ୁଛି। ଆସ୍କାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।